अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବର୍ତ୍ତମାନ ଏଠି ମୋଠୁ ବେଶୀ ଲଜ୍ଜିତ ଆଉ କେହି ବି ନାହାନ୍ତି, ଯେତିକି ମୁଁ ମୋ ନିଜକୁ କରିଛି। ଦେଖୁନ, ପ୍ରତ୍ୟୁଷ ସାର୍ଙ୍କର ଇଜ୍ଜତ ବଞ୍ଚାଇବା ପାଇଁ ଯାଇ ଆଉ ନିଜେ ନିଜକୁ ସମସ୍ତଙ୍କ ଆଗରେ ମହାନ କରିବାକୁ ଯାଇ ମୁଁ କେମିତି ସମସ୍ତଙ୍କ ଆଗରେ ଜଣେଇଦେଲି ଯେ ମୁଁ ମୋ ହକି କ୍ୟାରିୟର ସହିତ ବୁଝାମଣା କରୁଛି କେବଳ ପ୍ରତ୍ୟୁଷ ସାର୍ଙ୍କ ପାଇଁ। ଆଜି ମୁଁ ମୋ ସ୍ୱାର୍ଥ ପାଇଁ ରାଗିଣୀଙ୍କ ଦ୍ୱାରା ଯାହା ବି କଲି, ରାଗିଣୀ କେବେ ବି ତାଙ୍କ ସ୍ୱାର୍ଥ ପାଇଁ ମୋ ଦ୍ୱାରା ସେମିତି କିଛି କରି ହିଁ ନାହାନ୍ତି।
ଆଉ ଏବେ ଦେଖ, ତମର ନିଷ୍ପତ୍ତିକୁ ନେଇ ସମସ୍ତେ କେତେ ଖୁସିରେ ଅଛନ୍ତି। ଆଉ ଏବେ ତମେ ବୁଝିପାରୁଥିବ ଯେ ତମେ କିଛି ବି ଭୁଲ କରିନ। ଏସବୁ ହେଉଛି ଭଗବାନଙ୍କର ଆଶୀର୍ବାଦ।
ଭଗବାନ, ମୁଁ ବୁଝିପାରୁନି ଭଗବାନ ମୋଠୁ ଚାହୁଁଛନ୍ତି କ'ଣ। ସାରା ଜୀବନ ଏମିତି କଣ୍ଢେଇ ଭଳିଆ ବଞ୍ଚି ବଞ୍ଚି ମୁଁ ଥକି ପଡ଼ିଲିଣି ରାଗିଣୀ।
ସନ୍ଧ୍ୟା, ତମେ ଏମିତି ଖରାପ କଥା ଗୁଡ଼ା ଭାବନି, ପଜିଟିଭ ସାଇଡ୍ ଦେଖ। ତମକୁ ଆଉ ପ୍ରତ୍ୟୁଷଙ୍କ ପାଇଁ ଅପେକ୍ଷା କରିବାକୁ ପଡ଼ିବନି। ଶେଷରେ ତମେ ତାଙ୍କର ହିଁ ହେଇକି ରହିବ ଆଉ ମୁଁ ଡବୁଙ୍କର। ଆଉ ସେଇଟା ହବ ଏଇ ଭ୍ୟାଲେଣ୍ଟାଇନ୍ସ ଡେରେ। ସତରେ ସତରେ ସନ୍ଧ୍ୟା, ଆଜି ମୁଁ ବହୁତ ଖୁସି। ଏ ଛୁଆ ଆଡପ୍ସନ୍ ଝାମେଲାରୁ ମୋତେ ବହୁତ ଫାଇଦା ମିଳିଛି, ଯୋଉଟା ମୁଁ ହିଁ ଜାଣିଛି। ଆଉ ମୁଁ ନା ବହୁତ ସ୍ୱାର୍ଥପର, ତେଣୁ ସେଇଥିପାଇଁ ମୁଁ ବହୁତ ଖୁସି। Thank you ଗଡ୍। ଆପଣ କେଉଁ ରୂପରେ ଆସିଲେ ସେଇଟା ତ ମୁଁ ଜାଣିନି, ହେଲେ ଆପଣ ମୋର ଆଉ ଡବୁଙ୍କ ସମ୍ପର୍କକୁ ରକ୍ଷା କରିଦେଲେ।
ଆରେ ବାସ୍ ବାସ୍, ମୁଁ ସନ୍ଧ୍ୟା, ସଙ୍ଗୀତ ଭାଇ ନୁହଁ।
ତମ ସଙ୍ଗୀତ ଭାଇ ତ ମୋତେ ଏମିତି ହଗ୍ କରିବାକୁ ଦଉନାହାନ୍ତି, ତେଣୁ ମୁଁ ତମକୁ ହିଁ ହଗ୍ କରିବି ଆଉ ତମକୁ ହିଁ କିସ୍ କରିବି। ଆଉ ବି ସବୁ କ'ଣ କ'ଣ କରିପାରେ। ଆରେ ରୁହ ରୁହ, ଯଦି ତମେ ଚାହୁଁଛ ମୁଁ ତମ ସାଙ୍ଗରେ ଏମିତି ନ କରେ, ତାହେଲେ ତମେ ତମ ସଙ୍ଗୀତ ଭାଇଙ୍କୁ କୁହ, ସେ ମୋ ସାଙ୍ଗରେ ଭଲସେ କଥା ହେବେ ଆଉ ଭଲସେ ମିଶିବେ। ଏମିତିରେ ବି ମୁଁ ତମକୁ କିସ୍ କରିବି, କାଲି ଅଛି କିସ୍ ଡେ। ଆରେ ନା ନା ଆରେ
ନା, ସଙ୍ଗୀତ ଭାଇ ପାଖକୁ ଯାଉନୁ।
ସନ୍ଧ୍ୟା ରୁହ।
ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।